ମାନେ ଭାରି ଖୁସି। ସେ ପିଲାଦିନରେ ମୋ ପାଖରେ ଥିଲା, ମାନେ କ୍ଲାସ୍ 7ରୁ ମୁଁ ଯେତେବେଳେ ଥିଲି ତିର୍ତ୍ତୋଲରେ ମଣିଜଙ୍ଗାରେ, ସେଇଠି ପଢ଼ି ସେ ସ୍କଲାରସିପ୍ ପାଇ ପାଇକା ଚାଲିଛି ତାର ଥ୍ରୁ ଆଉଟ୍ କ୍ୟାରିୟର।
ଆଜ୍ଞା।
ତାପରେ ସେଇଠି ସେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ଇଣ୍ଡିଆନ୍ ଇଏରେ ପାଇଗଲା, Indian Military academy.
ଆଚ୍ଛା। ଆର୍ମିରେ। ଆଜ୍ଞା, ମିଲିଟାରୀ ଏକାଡେମୀ, ଆଚ୍ଛା, ଆଇଏମ୍ଏରେ ଡେରାଡୁନ।
ହଁ। ହଁ, ନାଇଁ, ନୁହଁ, Indian national
National Defence Academy, NDA।
ହଁ।
ସ୍କୁଲ ବେଳୁ ପାଇଥିବେ ଯୋଉଟା।
ହଁ।
ଆଜ୍ଞା।
ତାପରେ ପାଇଲା, ଚାଲିଛି ଗୋଟିଏ ପରେ ଗୋଟିଏ, ଗୋଟିଏ ଗୋଟିଏ ଚାଲିଛି ସେ, ଆଉ ବ୍ୟାକ୍ କରିନି ଆଉ କ'ଣ।
ଆଜ୍ଞା।
ମୁଁ ତ ମୋର ସେ ମାନେ ସବୁବେଳେ ସେ ଏତେ ମୋ ଉପରେ ଡିପେଣ୍ଡେଣ୍ଟ ଯେ ବାପା ତୁମ ଆଶୀର୍ବାଦଟା ମୋର କାମ ଦେଉଛି ମୋର।
ଆଚ୍ଛା।
ଆରେ ମୋର ଆଶୀର୍ବାଦ ନୁହଁ, ଜଗନ୍ନାଥଙ୍କ ଆଶୀର୍ବାଦ।
ଆଜ୍ଞା।
ଜଗନ୍ନାଥ ଦେଉଛନ୍ତି, ସେ ଦୟା କରିଛନ୍ତି। ତାର ଭାରି ଫେଥ୍ ଜଗନ୍ନାଥଙ୍କ ଉପରେ।
ଆଚ୍ଛା।
ପ୍ରତି ଯେବେ ଆସିବ ପୁରୀ ଯିବ, ଆଜି ପୁରୀ ଯାଇଥିବ କାଲି।
ଆଚ୍ଛା। ଆଚ୍ଛା।
କିଏ ଯିବ?
ଆଜ୍ଞା।
ଆଉ ଚାଲିଛି ଗୋଟିଏ ପରେ ଗୋଟେ, କେଉଁଠି ଫେରେ ପଛେଇନି। ଆଉ ତା ଗ୍ରୁପ୍ର ସାଙ୍ଗମାନେ ସବୁ ଫେରି ରହିଗଲେ ସବୁ।
ରହିଗଲେ ଯେଉଁମାନେ ଥିଲେ ଡିଫେନ୍ସରେ।
ଥିଲେ, ଇଏ ରହିଗଲା।
ଆଚ୍ଛା।
ତାଙ୍କରି ସବୁ ଯେଉଁମାନେ କରୁଥିଲେ, NDA କରୁଥିଲେ, NDC କରୁଥିଲେ, ପାଇଲେନି ଆଉ ରହିଗଲେ। ନାଇଁ, ମୁଁ ସିଏ ତ ବହୁତ, ସିଏ କିଛି ବାପା, ମୁଁ କହିଲି ମୋର ଆଶା ତୁ ଟପ୍କୁ ଯିବୁ।
ଆପଣଙ୍କର ତାଙ୍କ ଚିଫ୍ ହବୁ।
ନା, ସେ କଥା ତ ବାବା ମୁଁ କହିପାରିବିନି, ଆଉ ତୁମର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ କ'ଣ ହେବ କହିହେବ ନାହିଁ। ଆଉ ଏପର୍ଯ୍ୟନ୍ତ ସେ ଚାଲି ଆସିଛି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଚାଲି ଆସିଛି। ଆଉ ଅନ୍ୟ ପୋଷ୍ଟଟା ଲିମିଟେଡ଼ ପୋଷ୍ଟ, ଆଉ ଗୋଟିଏ ମାତ୍ର ଆଉ।
ଗୋଟିଏ ମାତ୍ର ଲୋକ।
ହଁ।
କ'ଣ ଆଶା କରିବେ?
ମାନେ ମୋର ତ ଏତେ ଏବେ ବି ତାକୁ ଦେଖିଲେ ମୋ ମନରେ ବହୁତ ଗର୍ବ ଆସେ ଯେ ମୋ ପୁଅ ଉଠି ଚାଲିଛି, ଲୋକଙ୍କ ସେବା କରୁଛି, ବହୁତ ସେ ତା'ର ସେବା ମନୋବୃତ୍ତି। ସିଏ ତ ମାନେ ଗୋଟେ ଏମିତି ବହୁତ ଗରିବ ଫରିବ ବହୁତ ସାହାଯ୍ୟ କରିଛି ସିଏ।
ପରାମର୍ଶ ଦେବେ? ଆଚ୍ଛା।
ସେ ବହୁତ ଇଏରେ ଅନୁଷ୍ଠାନରେ ସେ ଯାଇକି ସାହାଯ୍ୟ କରି ଆସେ ସିଏ।
ଆଚ୍ଛା, ଚାରିଟି କାମ।
ହଁ।
ଆଚ୍ଛା।
ଆଉ ତା ସ୍ତ୍ରୀ ବି ସେୟା, ତା ସ୍ତ୍ରୀ ହେଉଛି ଫିଜିକ୍ସରେ ଗୋଲ୍ଡ ମେଡ଼ାଲିଷ୍ଟ।
ଆଜ୍ଞା ଆଚ୍ଛା।
ହଁ, ସେ ବି ତା ସାଙ୍ଗରେ ସାଙ୍ଗରେ ଅଛି ପୁରା ବରାବର ମୂଳରୁ ଶେଷ ପର୍ଯ୍ୟନ୍ତ।
କେବେ ଲାଷ୍ଟ କଥା ହେଇଥିଲେ ତାଙ୍କ ସହିତ?
ମୋର ଲାଷ୍ଟ ଏବେ ତ ପୁରୀରୁ ଆସିଲି, କାଲି ପରଦିନ ତ ଆସିଲି ପୁନେଇରୁ ଆଉ।
ଆପଣ ସେଠୁ ଖବର ପାଇକି ଆସିଥିଲେ ନା ଏଠି ଆସିକି ଖବର ପାଇଲେ?
ନାଇଁ, ସେଠି ଖବର ପାଇଥିଲି ଯେ, କିନ୍ତୁ କନଫର୍ମ ହେଇନଥିଲି।
କନଫର୍ମ ହେଇନଥିଲା। ଆଚ୍ଛା।
ତେଣୁ ମୁଁ ଆଉ କିଛି ରଖେ, ମୁଁ କହିଲି ଆଉ ତୁ ଆସିଲେ ମୋତେ ଜଣେଇଦେବୁ। ମୁଁ ପ୍ୟାକିଂ ଚାଲିଛି ସବୁ ଦିଲ୍ଲୀ ପାଇଁ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ସିଏ କନଫର୍ମ ହେଇକି ଆସିବ। ସେ କହିଲା ଆଉ ତ କେହି ନିଶ୍ଚୟ ଆକ୍ଚୁଆଲି ହେବ ଆଉ କ'ଣ।
ଆଚ୍ଛା। ଆଚ୍ଛା।
ଆଉ ସେ ପ୍ୟାକିଂ ଚାଲିଛି।
ତେବେ ଯେତେବେଳେ ଫାଇନାଲି ସେ ଆପଣଙ୍କୁ ଖବର ଦେଲେ ବାପା ହେଇଗଲା ବୋଲି, ମୋର ଫୋନ କରିକି କହିଥିବେ ଆପଣ ଏଠି ପହଞ୍ଚିଲା ପରେ।
ହଁ ହଁ, ଫାଇନାଲ୍ ମୁଁ ଏଇଠି ଆସି ଶୁଣିଲି।
ଆଚ୍ଛା।
ଏଇଠି ଥିଲି, ଏଇଠୁ ମୋତେ ଇଏ କଲା, ମୋ ସାନ ପୁଅ ଫୋନ୍ କଲା।
ଆଚ୍ଛା।
ସେ ଜଗତସିଂହପୁରରେ ଅଛି।
ଆଚ୍ଛା।
ବାପା ପାଇଗଲା, ଭାଇ ପାଇଗଲେ।
ଆଚ୍ଛା।
ଆଉ ସାଙ୍ଗେ ସାଙ୍ଗେ ସିଏ ତାର ସେଠି ଆରମ୍ଭ କରିଦେଲା।
ଆପଣ କ'ଣ ଅନୁଭବ କଲେ ଯେତେବେଳେ ଆପଣ ଖବରଟି ପାଇଲେ?
ମୋତେ ଭାରି, ମୁଁ କହିଲି ଭାରି ଖୁସି ଲାଗିଲା। ମୁଁ କହିଲି ମୁଁ ଜାଣିଥିଲି ପାଇବ ସେ, ଆଉ ଯାହା ହଉ କନଫର୍ମ ହେଇଗଲି। ଆଉ ମୁଁ କିନ୍ତୁ କନଫର୍ମ ହେଲି ସେ ନିଶ୍ଚୟ ପାଇବ। ଆଉ ଯାହା ହଉ ପାଇଗଲା। ସେ କହିଲା ବାପା ଯିବି ତମେ ଦେଖ। ମୁଁ କହିଲି ତୁ ଦେଖିବାନି, ବ୍ୟସ୍ତ ହେବା ଦରକାର ନାହିଁ। ଆଉ ତୁ ତ ଦିଲ୍ଲୀ ଗଲେ ମୁଁ ଯିବି ତୋ ପାଖକୁ ଯିବି, ଦିଲ୍ଲୀରେ ରହିବି ଆଉ କ'ଣ।
ଆଚ୍ଛା।
ଆଉ ଥିଲି, ତାପରେ 3 ମାସ ଥିଲି।
ଆଚ୍ଛା।
ଆଉ ସେଠି ପୁଅ, ମୋ ନାତିଟା ବି ବର୍ତ୍ତମାନ ଫରେନ୍ରେ।
ଆଚ୍ଛା, ତାଙ୍କ ପୁଅ?
ୟାରି ପୁଅ, ବଡ଼ ପୁଅର।
ଆଚ୍ଛା, ବଡ଼ ପୁଅ।
ଏ ଗୋଟିଏ ତ ପୁଅ ଆଉ।
ଆଚ୍ଛା।
ଆମ ସମସ୍ତଙ୍କର ଗୋଟିଏ, ଇଏର ଇଏ ସାନ ୟାର ଗୋଟିଏ, ମଝିଆର ଯୋଡ଼ିଏ କେବଳ।
ଇଏ ବି ଗୋଟେ ସେଠି ଗାଁରେ ବି ଗୋଟେ। ଆଚ୍ଛା।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଅଛି ଜେନେରାଲ ମ୍ୟାନେଜର।
ଆଚ୍ଛା। ଆଜ୍ଞା ଆଜ୍ଞା।
ଆଉ ଏଠି କେଉଁଠି ପାନିପଥରେ।
ଓକେ।
ଆଉ ଚାଲିଛି ସଂସାର ସେଠି ଆଉ ଚାଲିଛି। ମାନେ ଅନଫର୍ଚୁନେଟଲି ମୋ ଝିଅ ନାହିଁ।
ଆଚ୍ଛା।
ସେ ଗୋଟେ ମୋ ପାଇଁ ଗୋଟେ ଝିଅଟା ମୋର ଆଫେକ୍ସନ୍ ନା। ତ ତିନି ପୁଅର କାହାର ଝିଅ ନାହିଁ। ସେ ମୁଁ ଭାରି ସେଥିପାଇଁ ବହୁତ ମାନେ ଏତେ ପ୍ରାଉଡ଼ ଯେ ଆଉ ମୁଁ କହିବାର ଭାଷା ନାହିଁ। ମୁଁ ଏକ୍ସପେକ୍ଟ କରିନଥିଲି ମୋ ପୁଅ ଏତେ ଗୋଟା ଉଠିବ ବୋଲି।
କିନ୍ତୁ ଦିନେ ବଡ଼ ଗୋଟେ କିଛି ହବ ବୋଲି ଭାବିଥିଲେ ନା ଛୁଆବେଳେ ଯେତେବେଳେ ପାଠ ଭଲ ପଢୁଥିଲେ ସିଏ?
ହଁ ହଁ, ଭଲ ପଢ଼ୁଥିଲା ମୂଳରୁ। ମୁଁ ତ ମୂଳରୁ କ୍ଲାସ୍ ମୋ କ୍ଲାସ୍ 5ରୁ ମୋ ସାଙ୍ଗେ ସାଙ୍ଗେ ବୁଲିଛି। ମୁଁ ଚାହୁଁଥିଲି ତାକୁ ଗୋଟେ ବେଟର୍ କରିବି, ବେଟର୍ ପୋଜିସନ୍ ଦେବି, ଯେଉଁଠି ଯାହା ଭ୍ୟାକେନ୍ସି ହୁଏ। ଇଣ୍ଡିଆନ୍ ଅଏଲ୍ ଏଠି ବାହାରିଥିଲା, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଇଏରେ ଆପ୍ଲାଏ କରିଦେଲି। ସେ ଗୋଟିଏ ଓଡ଼ିଆ ପାଇଲା, ସେ ଓନ୍ଲି ଓଡ଼ିଆ।
ସେଇ ବ୍ୟାଚ୍ରେ?
ଆଜ୍ଞା।
ଆଚ୍ଛା।
ତାପରେ ତାକୁ ନେଇ ହେଲା ମେଡ଼ିକାଲ ଟେଷ୍ଟ ହେଲା ରାଞ୍ଚି, ସେଠି ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ତାକୁ ନେଇକି ଛାଡ଼ିଲି ସେଇଠୁ କେଉଁଠି ଡେରାଡୁନରେ।
ଡେରାଡୁନରେ ଏକାଡେମୀରେ।
ସେଠି ମୋର ସେଇଠୁ ଆମ ଫ୍ୟାମିଲି ସାଙ୍ଗରେ ଅଲଗା ହେଇଗଲା।
ଆଚ୍ଛା।
ଆଉ ଦେଖା ହେଇପାରିଲାନି।
ଆଚ୍ଛା।
ହଁ, ମୁଁ ଦେଖିଲି, ଭାବିଲେ କ'ଣ ସେ ଆସେ, ଆସିଲେ ତା ମାଆଟା କାନ୍ଦେ ବେଶୀ ବ୍ୟସ୍ତ ହେଇକିରି ପୁଅ ପାଇଁ। ମୁଁ କହିଲି ନାଇଁ, ବ୍ୟସ୍ତ ନାହିଁ, ଯାଇଛି ତ ଗୋଟେ ଦେଶ କାମରେ ଯାଇଛି, ବଡ଼ କାମରେ ଯାଇଛି।
ଆଚ୍ଛା।
ଆଉ ସେ ନିଶ୍ଚୟ ନାଁ କରିବ, ଆମର ବିଶ୍ୱାସ ଅଛି। ତାର ଯେଉଁ ଟେମ୍ପରାମେଣ୍ଟ। ନାଇଁ ନାଇଁ, ସିଏ ତ ସେ ମୁଁ ଯେତେବେଳେ କହେ ନାଇଁ, ବେଶ କଷ୍ଟ, ଭାରି କଷ୍ଟ ଲାଗିଥାଏ ସେତେବେଳେ ସେ ପିରିୟଡ଼ଟା। ବୁଝିଲା ନା ବାପା, ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ, ମୁଁ ଯେତେ କଷ୍ଟ ହେଲେ ବି ମୁଁ ତୁମକୁ କେବେ ମାନେ ଇଏ କରିବି ନାହିଁ, ତୁମ ଆଶାଟାକୁ କେବେ ମୁଁ ଇଏ କରିବି ନାହିଁ, ତୁମ ଏଇଟା ମୁଁ ବଢ଼େଇ ଚାଲିବି।
ଟ୍ରେନିଂ ପିରିୟଡ଼ଟା, ହଁ। ତଳେ ପକେଇଦେବିନି। ଓକେ।
ସେ ଦେଖିବ ତୁମକୁ, ତୁମ ପୁଅ ଦିନେ ନାଁ କରିବ, ଏମିତି କହିଥିଲା ମୋତେ ସେ।
ଆଚ୍ଛା।
ଆଉ ଚାଲିଛି ଭଗବାନ ତାର ଜଗନ୍ନାଥ, ସେ ତାର ଜଗନ୍ନାଥଙ୍କ ଉପରେ ଭାରି ଭରସା, ବହୁତ ମାନେ ସେ। ଆଉ ମୋ ସାଙ୍ଗରେ ତ ଥ୍ରୁ ଆଉଟ୍ ଚାଲିଛି, ଥ୍ରୁ ଆଉଟ୍ ସ୍କଲାରସିପ୍ ପାଇଛି।
ଆଚ୍ଛା।
ତାପରେ ମୁଁ ଗଲି କେଉଁଠି, ମଣିଜଙ୍ଗା ତିର୍ତ୍ତୋଲ, ସେଠି ସେ ପଢ଼ୁଥିଲା ବେଳେ ସ୍କଲାରସିପ୍ ପାଇଲା, ସେଇଠି ଆପ୍ଲାଏ କଲି ସେ ଏଇଟାକୁ, ଏ ପାଇଗଲା, ଚାଲିଛି ଚାଲିଛି ଗଲା।
ଠିକ୍ ଅଛି।
ଆଉ ତା ମା' ବି ସେଠି ପ୍ରଫେସର ଥିଲା ତ ଏଠି ଜଗତସିଂହପୁରରେ ଜାଣିଥିବେ, ଶାରଦା ମହାନ୍ତି, ସେ ଫାଷ୍ଟ ଓଡ଼ିଆ ଲେଡ଼ି PhD ପାଇବାରେ।
ଆଚ୍ଛା। ହୁଁ।
ଆଉ ସେ ବିଚାରା ଆମ ଇଏ ପୁଅ ଏପଟେ ଦେଖିପାରିଲାନି, ମରିଗଲା।
ଓହୋ, ଠିକ୍।
ଚାକିରିରେ ଥିଲା, ମରିଗଲା। ଜଗତସିଂହପୁରରେ ଥିଲା ତ ପ୍ରଫେସର। ଆଉ ତା ଫଟୋ ତ ଏଇଠି ଆଉ।
ଆଚ୍ଛା। ଆଜ୍ଞା।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।